କହବା।
ଓହୋ, ଗୀତ ମାନେ ତୁମରଟା ଦେଖ।
ଚେତା ପୁରୁଷ କହୁଛେ ମନକେ, ରେ ମନ, ଆଜି ତୋର ଜୀବନ ଯୌବନ ଅଛେ ବୋଲିକିରି, ଧନ ସମ୍ପଦ ଅଛେ ବୋଲିକିରି ତୁଇ କେତେ ଦେଖେଇ ହଉଛୁ, କେତେ ମୋର ମୋର ମାରୁଛୁ, କେତେ ଭୂତାରି ମାରୁଛୁ, କେତେ ଲେଖା ମାରୁଛୁ। ଏକ ତୋର ମନକେ ପଚରା, ତୋର ଅନ୍ତରାତ୍ମାକେ ପଚରା, ତୁଇ କିଏ ଆଉ କାହିଁ ଆଇଛୁ ଆର୍ କାଣା କରୁଛୁ? ଏ କିଏ ଆଉ କାହିଁ ଆଇଛୁ ମୂଢ଼ ମୋର,
କି ମଗ।
ଆରେ କେତେ ବୋଲୁ ମୋର ମୋର, କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର।
ଆଚ୍ଛା ଆଚ୍ଛା।
କେତେ ବୋଲୁ ମୋର ମୋର, କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର। ଏ ଭାଇ,
ଅବଶ୍ୟ ଅଣ୍ଟା
ଅଣ୍ଟା ହଲାବାରଟା ବହୁତ ସହଜ, ବୁଝିପାରୁଛ କି ନାଇଁ?
ହଲେଇ ଜାଣିଲେ ନାଇଁ।
ହଲେଇ ଜାଣିଲେ ଯାଇକି। ମୁଇଁ ପ୍ରଶ୍ନ କରିଥିଲି, ସାରେ ଗାମା ପାଧାନି, ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଏପରି ତାର ଅବୟ ଭୁଲ ଥାନ୍ତା।
ତା ତା ହରେ।
ମୁଇଁ ପଚାରିଥିଲି ତା ତି ଥୋ ଧେ ଚା ଟା ନା, ଏଟା ବାଦ୍ୟର ସପ୍ତସ୍ୱର। ତା ବୋଲେ କାଣା, ତି ବୋଲେ କାଣା, ଏଟା କେନ୍ କେନୁ ଆସିଛେ? ତା ତା ହରେ, ଏଟା ତା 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 ହରେ ବୋଲେ ତା ବଜାରେ ନା ହରେ ବଲସି, କିନ୍ତୁ ତା ଅର୍ଥ କାଣା, ତି ଅର୍ଥ କାଣା, ଥୋ ଅର୍ଥ କାଣା? ଛାତି ଥୁକ ଦେଇଦେବୁ ଭାଇ। କାହିଁ ଆଇଥିଲେ ମୋର ଭାଇ?
ପହଲା ଶ୍ଲୋକ ବୁଝି ପାରିଲେନି।
କୃଷ୍ଣ ଜନ୍ମ ଆମେ ଗାଉଛୁ କି ପିଲା କଂସକେ ଜନ୍ମ କରୁଛୁ? କଂସ କେତେ ଜନ୍ମ ହେଲା ଦୁର୍ମିଳା ରାକ୍ଷସ।
ହଁ।
ଆଇଥିଲେ ଭାଇ ଏ ବିଲେ।
ବେଲେ ଯଦି କଂସ ଜନ୍ମ କରୁଛେ କି ଆମେ ପୁତନାକେ ଜନ୍ମ।
ହଁ। ଏ ବିଲେ, ଆରେ ଦେଖେଇ ହେତୁ କେତେ ଇଟା କୀର୍ତ୍ତନ କରୁଛୁ ମୋର ଭାଇ, କଂସ ଦରବାର ନା ହେବା। ଏଟା କଂସ ଦରବାର ତ ଶୁଣିକିରି ଗାଉଛ। ସହଜେ କୃଷ୍ଣ ଜନ୍ମ। ଆରେ କେତେ ବୋଲୁ ମୋର ମୋର, କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର। ଆର୍ ଅନେକ ପ୍ରକାର ଗୀତ ମାନେ ଗାଇଲେ। ହଁ ବୋ, ଯେ ଇହାଦେ ଗୋଟେ ଗାଉଥିଲେ, ଏ ମୋର କୁଲଫି ରାନୀ ଚୋକ।
ଆଜ୍ଞା, ଫୋନ କରୁଛେ ବାରମ୍ବାର, ମରବୁ ମତେ ଯଦି ଫୋନ କରୁ ବେଲେ। ହଏ ବୋ।
ହଁ।
କିଏ ଗୋଟେ ମତେ ସେନ କିନେ ସାଥ ଦଉଥିଲା ଯେ ବାବୁ ତାହାକେ ଫେର ବୁଝେଇ ନଉଛେ। ନରେନ୍ଦ୍ର ମହାଚଣ୍ଡାରରେ ଫେର ବୋଲୁଛେ। ପଚର ଜାନିଛେ।
ହଁ।
ନରେନ୍ଦ୍ର କେନ୍ତା ଲୋକ ଯେ ଜାନିଛେ ଭଲ ଭାବେ।
ହଁ।
ଜାନିକରି ସାଥ।
ହଁ, ଏ ବାବୁ, ଆଇବା ଆରକେ ରକଷ୍ଟାର ରୁକୁସୁରାର ଗୋଟେ ଗୀତ ଆସବା, କିନ୍ତୁ ଆମେ ଗାଏମା ଆଜ୍ଞା ମାନେ ଆମର ଗୀତରୁ ବୁଝିଥିବାର କଥା।
ଯେ ହେଥିରେ ଅନ୍ତର ନାଇଁ ହୋ ହେ ଗୀତ।
ଆମେ କାଁ କରି କହିବା ଆଜ୍ଞା, କୁଲଫି ରାନୀ ଚୋକୋବାର କୀର୍ତ୍ତନ ଭିତରେ ହେ କଥା ଗୁଡାକ ଶୋଭା ପାଉଛି। ଆପଣ ମାନେ ଜ୍ଞାନୀ ମାନେ ବସିଛ, ଏଟା କିକାର କୀର୍ତ୍ତିକାର ତକାର ତତ୍ତ୍ୱ ବିଚାର ଲକାର ଉମାକୃତି ଏତ ଥରେ କୀର୍ତ୍ତନ। କିନ୍ତୁ କୁଲଫି ରାନୀ ଚୋକୋବାର ବୋଲି ନିଜେ କହିବ ଆଜ୍ଞା ମାନେ ହେଲା।
ରାନୀ ଚୋକୋବାର ତୋତେ।
ହଉ ହଉ ବାବୁ ଭାଇ, ହେଡ଼େ ହେଡ଼େ କଥା କହୁଛ ଭାଇ, ହେ କାହାକେ ତମେ ପାଲେ ମାନଙ୍କୁ ଶିଖେଇ ପାରତ କି କୀର୍ତ୍ତନ ଭିତରେ ଏନ୍ତା କଥା କୁହାଯାଏ ବୋଲିକି?
ହଁ, ବୁଝେଇକିରି କହୁଛ।
ହଁ, କହ ବୋଲୁଛ ବୋଲେ ସେ।
ହଁ, ଦେଖ ତ।
ହଁ।
ରାଧା କୃଷ୍ଣ କିନି କଥା କିନି।
ହଁ।
ଇଟା ସେଟା ବୁଝେଇକିରି କହୁଛନ୍ ଯେ ରାଧା କିନି କୃଷ୍ଣକେ ସେଟା ଭଲ ପାଉଛେ ସେ ଅର୍ଥଟା।
ହଁ। ହଁ। ହଁ।
ଆରେ ରାଧା ଯେନ୍ କୃଷ୍ଣକେ ଭଲ ପାଉଛେ, ଇ କୃଷ୍ଣ ଭଲ ପାଉଛେ କା ତତେ ନାଇଁ ବୋଲୁଛେ।
ହଁ। ଏ ବିରେ ପିଲାମାନେ।
ତା ଦେଖ ତ ହବ ସେନ୍ତା ଲୋକ ସିନା ଭଲ ପାଇବା କୃଷ୍ଣ ଯା ଠିକ ଥିବା ମାଠିଆ ରାଧା ବୋହିକିରି ଯାଉଥିଲା, ଆର୍ ଇଟା ଇମା ଗୋ ତୁ ଭଲ ପାଇବା।
ହ୍ୟାଲୋ, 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 ବନ୍ଦ କରବ। ହଁ ଭାଇ, ବନ୍ଦ କରବ। ହ୍ୟାଲୋ, ପ୍ରେମ ସେ। କାଁ ବୋଲୁଛେ? ଏ ବୀରେ, ପିଲାମାନେ, ଭଗବାନ ଗୌରଚନ୍ଦ୍ର କାଣା କଲେ?
କାଣା କଲେ?
ଆମର କୀର୍ତ୍ତନ ମାନଙ୍କର ଇଷ୍ଟ ଦେବତା ଭଗବାନ ଗୌରଚନ୍ଦ୍ର। ହଁ। କେତେବେଳେ ତାଙ୍କର ଗୀତ ପଦେ ହଉଛି? ହଁ। କୁଲଫି ରାନୀ ଗାଉଛେ ଭକୁଆ କେ।
ଆର୍ ସେ ଫେର୍ ନାଚି
ହଁ, ଫୁଲକୁଲି। କାଁ ବୋଲୁଛି? ଏ ବିଲେ, ଆରେ ହରି ନାମ ଚଖେଇ ଦେଲା। ରେ ନବଦ୍ୱୀପେ ନଚେଇ ଦେଲା। ହରେ କୃଷ୍ଣ, ହରେ ରାମ।
ହରେ କୃଷ୍ଣ, ହରେ ରାମ।
ହରେ କୃଷ୍ଣ, ହରେ ରାମ, କି ମହାମନ୍ତର କଲା ପ୍ରଚାର। ସବୁବେଳେ ଏନ୍ତା କରବାରେ ମୁଡ୍ ଖରାପ ହେବା। କାଁ ବୋଲୁଛେ? ସମସ୍ତେ ଝୁରୁଛନ୍। ଏ ବିଲେ, ଆରେ ଝୁରୁଛେ ନଦିଆ ପୁର। ହାୟ ରେ ସୁନା ଗୌର।
ଝୁରୁଛେ ନଦିଆ ପୁର। ହାୟ ରେ ସୁନା ଗୌର।
ଏଇଟା ଲେଖା ଟିକେ। ଏ ବିଲେ, ହେ ଲା ଲା ଲା, ଲା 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 ଲା। ଏ ବିଲେ, କାଁ ବୋଲୁଛେ? ଆରେ ହରି ନାମ ଚଖେଇ। ଏ ବାବୁ, ଆସିଗଲା ବିଷୟବସ୍ତୁକେ। ହଁ। ମୋର ଭାଇକେ କିଛି ଜଣା ଭାଇ।
ଯା ଗୀତ ଗାଇ ଜାନଲେ।
କୃଷ୍ଣ ଜନ୍ମ ହେଲେ ସତ୍ କଥା ନୁହେଁ। ହଁ। ଆମେ ଆସିଛୁ କାହିଁ? ହଁ। ଆଉ ତୁମେ କଂସ ଜନ୍ମ କରୁଛ। ହଁ। ସମ୍ପୂର୍ଣ୍ଣ ଭୁଲ। ହଁ। କେନ୍ତା କଥା ହଉଛେ?
ଭାଇ, ମତେ କହେବାର ଚେଷ୍ଟା ନାଇଁ କର।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ତୁମର ଟୁଣ ମତେ ଦେଖିଲା ଗୁଟେ ରଙ୍ଗଟେ କହୁଛେ ବାଗି ଲାଗୁଛେ। ଗୁଟେ ଟ୍ରକ୍ ଡ୍ରାଇଭରକେ ଅଟକଉଛେ ବାଗି ଲାଗୁଛେ ମତେ।
ଏ ବିଲେ, ଏ ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ସୁର ମାନେ ଟିକେ ଶୁଣ ଭାଇ। ଗୀତ କାଣା ଗାଉଛ, ତମର ଭଏସ କେ ସେ ଗୀତ ମାନେ ସୁଟ୍ ନାଇଁ କରବା।
ହଁ, ହଁ, ହଁ।
କାଁ ବୋଲୁଛେ?
ଯେ ସେ ଟେକି ହଉଛେ ଫେର୍।
ଏ ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ହଁ, ଚରିତ।
ଚରିତ।
ହଁ, ଚରିତ୍ର ବୋଲେ ନା।
ଚରିତ୍ର ଚରିତ୍ର ହଉଛି କ୍ୟାରେକ୍ଟର।
କ୍ୟାରେକ୍ଟର।
ଚରିତ ଅର୍ଥ ଉପରେ ଜନ୍ମାନୁଚରିତ, ମାନେ ଯେନ୍ତା ଭଗବାନ ଯେମିତି ଜନ୍ମ ହେଇଥିଲେ।
ହଁ।
ଏ ବିଲେ।
ଆମର ଦାଦା କେ କହିଲୁ ଯେ ନରେନ୍ଦ୍ର ମୁଇଁ ଟିକେ ହଲେଇ ନେଲି ଆମ ନରେନ୍ଦ୍ର ଦାଦା ଦେବର କାବାଜି।
ହଁ। ହଁ। ଏ ବିଲେ, ଏ ଶୁଣ ସୁଜନେ, ଶ୍ରୀକୃଷ୍ଣ ଜନ୍ମ। ଏ ବିଲେ, ହଁ।
ଇତାର ବାଦ୍ୟ କାଁ ବୋଲବା?
ହଁ।
କେନ୍ତା ବାଦ୍ୟ ଦେମି ଦେଖ।
ହଁ।
ପୁରା କ୍ଲିୟର କରବା ଦେଖ।
ଏ ପିଲେ, କାମ ଯେ ଆରେ ଜଗତର ନାଥ ଜଗତ କରତା। ଶ୍ରୀକୃଷ୍ଣ ଜନ୍ମ। ଭଗବାନ ଅବତାର ନେଇଛନ୍ତି। ଏ ବିଲେ, ଆରେ ଧର୍ମକୁ ସ୍ଥାପନ, ସନ୍ଥକୁ ପାଳନ, ଧର୍ମର ଏ କାରଣ। ଧର୍ମকে ରକ୍ଷା କରିବେ, ସନ୍ଥ ଜନମାନଙ୍କୁ ପାଳନ କରିବେ, ତେଣୁକରି ଭଗବାନ ଅବତାର ନେଇଛନ୍ତି। ଏ ବିଲେ, ପିଲାମାନଙ୍କୁ, ଆରେ ଧର୍ମକୁ ସ୍ଥାପନ, ସନ୍ଥକୁ ପାଳନ, ଜନମର ଏ କାରଣ। ଏ ବିଲେ, ହଁ, ଦେଖ ଫାଟବା କାଁ ବୋଲିଛେ? ଆରେ ଜଗତର ନାଥ ଜଗତ କରତା। ଏ ଭାଇ, ହେନ୍ତା ଗାଇଲେ କୃଷ୍ଣ ଜନ୍ମ ଗାଇଲେ ପରେ ଶୁଣୁ ତ ଆମେ ର ଆର ପିଲା ଦେବ।
ତଲେ ଶୋଇକରି ବଜାମି, ଉଲ୍ଟେଇକରି ବଜାମି, ଫୁଲର ଉପରେ ବଜାମି, କେନ୍ତା ବାଦ୍ୟ ମାନେ ଅଛି।
ଏ ବାବୁ।
ତୁମେ ଗାଇବ ବୋଲେ ସବୁ ବଜାମି।
ସୁଦେବଙ୍କର ପୁତ୍ର ହେଲେ ବସୁଦେବ, ଦେବକଙ୍କର ପୁତ୍ର ପୁତ୍ରୀ ହେଲେ ଦେବକୀ। ପାଳନ କରିଛନ୍ତି କିଏ? ରାଜା ଉଗ୍ରସେନ। ଆଜି ବାବୁରେ ବିବାହ ଦେବେ। ଯଦି ବି ବସୁଦେବ ପୂର୍ବରୁ ଅନେକ ପତ୍ନୀ ଗ୍ରହଣ କରିଛନ୍ତି, ହେଲେ ମଧ୍ୟ ଆଜି ରୂପବାନ ଗୁଣବାନ ଗୋଟେ ବରପାତ୍ରରେ ପାଇକିରି, ଗୋଟେ ଜ୍ୱାଇଁଟେ ପାଇକିରି ନିଜର ଝିଅକେ ଆଜି ବାବୁରେ ରାଜା ଉଗ୍ରସେନ କନ୍ୟାଦାନ କରୁଛନ୍ତି। ବରଯାତ୍ରୀ ଆସିଛନ୍। କୃଷ୍ଣ ଜନ୍ମ ଏନ୍ତା ହେବା, ଏଟା କଂସ ଜନ୍ମ କରିଦେବ ଭାଇ। ଏ ବାବୁ, ଯଦି କଂସ ବାବୁରେ ଦ୍ରୁମିଳାନନ୍ଦନ ହେଲା, ଏ ଭାଇ, କଂସର ଆଠଟା ଭାଇ ଥିଲେ, ତାକେ ମିଶେଇକି 9 ଲୋକ। ହଉ, আর ବାକି ଲୋକ ଥିଲେ କାହାର ଛୁଆ ଥିଲେ? ଯଦି କଂସଟା ଦ୍ରୁମିଳାନନ୍ଦନ, ବାକି ଆଠ ଲୋକ କାହାର ଅନୁସାରେ ଜାତ হয়? আর ସେଟା କିଏ କିଏ? ଏ ବାବୁ, ଆଜି ବରଯାତ୍ରୀ ଆସିଛେ, କେନ୍ତା ବୋଧରେ ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ନରେନ୍ଦ୍ର ବାବୁ ଆସିବା ଗୋଟେ ନତିନି ଆସୁର।
ବରାତି ଯାଉଛନ୍ ବାଗି ଲାଗୁଥିବା।
ସେତେବେଳେ କେନୁ ସେଟିଂ ଫେଟିଂ ହଉଛେ ବାବୁ? ଆରେ ଗୀତ ବାଦ୍ୟ ସେଟିଂ ଦରକାର। ଏ ପିଲେ, ଆଜି ଦେବକୀର ବାହାଘରରେ ଦେଖ।
ନା କହିବାର କଥା। ସୁଖା ଖଳ ଖଳ କଥା କହୁ କେତେ ବଡ଼ ବଡ଼। ତମର ଗାଁ ୱାର୍ଡ ମେମ୍ବର ହେଟା ଲେଖିଛେ କାମରା। ଭକୁଆ ଭାଇ, ରଙ୍ଗା ଯିବ ଗଙ୍ଗାଧର ମେହେରଙ୍କର ଲେଖା ହେଟା। ତୁମକୁ ଜଣା ନାଇଁ?
ହେଟା ୱାର୍ଡ ମେମ୍ବର ନା ଲେଖିଛେ।
ଲେଖିଛେ। କେଡ଼େ କେଡ଼େ କଥା ମାନେ କହୁଛ ଭାଇ।
ହେଟା ୱାର୍ଡ ମେମ୍ବର ନା ଲେଖି, ହେଟା ସେ ଜାଲ ବାଲା ଲେଖିଛି।
ଆହା। ଏ ବାବୁ, ଆସିଛେ କେନ୍ତା ବଦରେ? ଯେତେବେଳେ କଂସ ଆସିଛେ, ବାବୁ, ଆଜି ନିଜର ଭଉଣୀକେ ନେଇ ଛାଡୁଛେ। ଦେଖିଲା ଯେ ମତେ ନା ପଚରେଇକିରି ଏଇ ବିବାହ କାର୍ଯ୍ୟ ସମ୍ପାଦନ ହେଇଛେ। ନିଜର ଭଉଣୀକେ ଆଜି ନେଇ ଛାଡୁଛେ। ହଁ, ମୋର ପଦେ ଖାଲି କହିବ, କିଛି ସମୟ ନାହିଁ। ତ ବାବୁରେ, କଂସ ଯେତେବେଳେ ନେଇ ଛାଡୁଛେ, ଇ ସମୟରେ ହେଇଛେ କାଣା ଆଜ୍ଞା? ଟିକେ ଧ୍ୟାନ ଦିଅ, କୃଷ୍ଣ ଜନ୍ମର କଥା। ଯେତେବେଳେ ରଥରେ ବସେଇକି ନେଇ ଛାଡୁଛେ, ଆଜି ଶୂନ୍ୟବାଣୀ ହଉଛେ। ଆରେ ଏ ସମୟରେ ଶୂନ୍ୟବାଣୀ ହୋଇଲା ଯେ ତାର। ଦର୍ଶକ ମଣ୍ଡଳୀ, ଯେତେବେଳେ କଂସ ନିଜର ଭଉଣୀକେ ଭିଣୋଇକେ ଧରିକି ନେଇ ଛାଡୁଛେ, ଏଇ ସମୟରେ ଅଧା ବାଟରେ ଶୂନ୍ୟବାଣୀ ହେଇଛେ କାଁ ବୋଲିକିରି, ଏ ବୀରେ, ଶୁଣ ଶୁଣ ଆରେ କଂସ ମନକୁ ଦେଇ, ରେ ଯାହା ରଥକୁ ବାହୁଛୁ ଉସତ ହୋଇ, ଯାହା ରଥକୁ ବାହୁଛୁ
ଉସତ ହୋଇ, ଯାହା ରଥକୁ ବାହୁଛୁ ଉସତ
ହୋଇ। ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଛୁ ଉସତ ହୋଇ, ଯାହା ରଥକୁ ବାହୁଛୁ ଉସତ ହୋଇ, ଯାହା ରଥକୁ ବାହୁଛୁ ଉସତ ହୋଇ। ମୋର ଭାଇ ମତେ ସୋର ସାଇଡ ଶିଖଉଛି। ନିଜରଟା ପହଲା ନିଜେ ଠାଟ କର, ଅଲଗା ଲୋକ ପଛେ ବାନିବ। ଆଲୋ ସଖୀ ଆପଣା ମହତ ଆପେ ରଖି। ଶୂନ୍ୟବାଣୀ କାଁ ବୋଲି ହଉଛେ? ଆରେ ତାର ଅଷ୍ଟମ ଗର୍ଭେ ଏ ମୂଢ଼ମତି କଂସ, ଯାର ରଥକେ ତୁଇ ବାହିକି ଦଉଛୁ, ତାର ଅଷ୍ଟମ ଗର୍ଭରେ ଯେନ୍ ପୁତ୍ର ସନ୍ତାନ ଜନ୍ମ ହେବ, ସେ ତୋର ମରଣର କାରଣ ହୋଇବ। ଆଜ୍ଞା, କଳାକାରୀ, କଳା ପ୍ରଦର୍ଶନଟା ନଅଟା ରସକେ, ନଅଟା ରଙ୍ଗକେ ନେଇକି ଆସି। ନବରଙ୍ଗ, ନବରସ। ହାସ୍ୟ, କାରୁଣ୍ୟ, ବିରହ, ବାବୁରେ, ଭୈରବ, ରୁଦ୍ର, ଏହିପରି ଭାବରେ ନବରସ ଅଛେ ଆର୍ ନବରଙ୍ଗ ଅଛି। ଯେତେବେଳେ କଂସ ଶୁଣିଲେ କଥା, ମିନିଟେ ଖାଲି ସରିବାକୁ ଗୋଟା ଆଜ୍ଞା, ତୁମକୁ 5 ମିନିଟ ସମୟ ନିଶ୍ଚୟ ଦେବି। ଯେ କଂସ କାଁ ବୋଲିକିରି କହୁଛେ, ହଁ, ମୋର ବୁହେନର ପୁଅ ମତେ ମାରବା। ସେ କାଣା କରିଛି ବାବୁରେ? ଏ ରେ, ଦୂତବର, ଅତି ଶୀଘ୍ର କର ବନ୍ଧନ। କେନ୍ତା ପଚରାଉଛି? ଗୋଟେ ବୀର ରସ ଆସବା। ନବରସର ଗୋଟେ ରସ, ବୀର ରସ। ଏ ବୀରେ, ଆରେ ବାନ୍ଧ ବାନ୍ଧ ଦୂତ, ଏ ପାଷାଣ୍ଡି ହସ୍ତ, ଅଗ୍ରଧର ରଖିଛି ଚିତ୍ତରେ, ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି ହତରେ। କଂସ କାଁ ବୋଲିଛେ? ଏ ବାନ୍ଧ ବାନ୍ଧ ଦୂତ।
ଏ ବାବୁ, କଂସ ବନ୍ଧନ କରିଛେ। କାହିଁକିରି? ଚନ୍ଦ୍ରହାସ ଖଡ୍ଗ ଧରିଛେ, ଦେବକୀର କେଶକେ ଧରିଛେ, ଆର୍ ମାରିଦେମି ବୋଲିଛେ। କାହିଁକି ଦେବକୀକେ ମାରିଦେମି ବୋଲା? ଶ୍ରୀମଦ ଭାଗବତ ପ୍ରମାଣ ଦିଏ। ଆରେ ମୁଁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ଭାଇ, ଇଟା କେନ୍ତା ଲାଗୁଛେ ଆର୍ ତୁମେ କାଣା କରୁଛ ହେଟା? ଚିନ୍ତା କର ଭାଇ। ଯେତେବେଳକେ ଦେବକୀର ବାଳକେ ଧରିଛେ ଆର୍ ମାରିବେ କାହିଁକିରି? ନା ବଜେଗି ବାଁସ, ନା ବଜେଗି ବାଁସୁରୀ, ନା ଗଛ ହେବା, ନା ଫଳ ଫଳବା। ଦେବକୀକେ ମାରିଦେଲେ ସବୁ କଥା ସରିଗଲା। ତାପରେ ଜିନିଷଟା ହେଇଛେ କାଣା? ଯେନ୍ ଜାଗାରେ ଯେନ୍ ରସ ଦରକାର, ସେ ରସର ଗୀତ ଦେଇକିରି ଗାଇବ ବୋଲିକିରି ମୋର ଆଶା। ହଉ।
ଏ ପିଲେ! ହୁଙ୍କାର ଦଉଥିଲ। ମୋରଟା ଟିକେ ହୁଙ୍କାର ଦିଅ। ଯେ ଆମର ଭାଇଟେ କହିଛନ୍, ଇ ମୃଦଙ୍ଗ ଜନ୍ମ ଟିକେ କହବ କହିଛନ୍। ଆମେ ଯାହା ଜାନିଥିମା, ମୃଦଙ୍ଗ ଯାହା ଶିଖିଥିମା। ବୁଝିଲ କି ନି? ତାହା ଏ ପିଲେ!
ଭଗବାନ ଆମର ସବୁ ଆଜ୍ଞାମାନଙ୍କର ମା ଭଉଣୀ ଯେତିକି ଦର୍ଶକମାନେ ଅଛନ୍, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବଲ ଆନନ୍ଦେ ଏକବାର।
ହରି ବୋଲ।
ଆର ଏକବାର।
ହରି ବୋଲ।
ଏ ପିଲେ! ଟିକେ ଶୁଣ। ଶୁଣ, ଶୁଣ ଭକ୍ତମାନେ ନାମ ସଂକୀର୍ତ୍ତନ। କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ। ସହଜାନନ୍ଦ ନାମରେ ଏକଇ କୁରାଳ। ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସଦାକାଳ। ମେରୁ ବଟପୁରରେ ସେ ଆସନ କରଇ। ଚକ୍ରବର୍ତ୍ତୀ ତାହାର ଶୂନ୍ୟ ବୁଲୁଥାଇ। ଶୂନ୍ୟଗିରି ପାଟଣାରୁ ମାଟି ସେ ଆଣିଲା। ଶମ୍ଭୁ ଦେଇ ପାଦେ ଚକ୍ରେ ବସାଇଲା। ଚୈତନ୍ୟ ନିତାଇ ଫେଣି ସେ ହାଣ୍ଡି ଗଢ଼ିଲା। 27 ବରରେ ସେ ନିର୍ମାଣ କରିଲା। ଏ କୁରାଳ ଅନୁମାନ ମୋତି ରାମଦାସ। ତାକୁ ଆଜ୍ଞା ଦେଲେ ପ୍ରଭୁ ହୋଇଣ ସନ୍ତୋଷ। ବୋଇଲେ ରାମଦାସ ଶୁଣ ମୋର ବାଣୀ। କଲି ଯୁଗକୁ ମୋ ନାମ ଭବତରଙ୍ଗିଣୀ। ମୃଦଙ୍ଗ ବିଧାତା ନିଶ୍ଚୟ ହୋଇବୁ। ଯେତେ ସୁମରି ଗୋଚର୍ମ ଛାଇବୁ।
ଆଚ୍ଛା, ଆଚ୍ଛା।
ନିର୍ଗୁଣର ଆସି ଯେଉଁ ଗୁଣରେ ପ୍ରକାଶ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛି ସପ୍ତରସ। ସପ୍ତ ଆଭରଣେ ସପ୍ତ ଦୀପ ଥିବ ରହି। ସପ୍ତ ବ୍ରହ୍ମାଣ୍ଡ ଭେଦରେ କିରଣ ପକାଇ। ଆମ୍ଭର ପରି ଚକା ନୟନ ଦିଶୁଥିବ। ଯାଅ ରାମଦାସ କରାଇଏ ଖାଇବ। ହେଲେ ଏ ପିଲେ, ହେଲେ ଗୁଟେ କଥା। ମୁଇଁ ତ ଏଇଟା ଗୁଟେ ଅନୁମାନ ବି କରୁଛେ। ଆମେ ତ ରଙ୍ଗୀନ ବାୟକ। ହେଲେ ଉଦଣ୍ଡ କୀର୍ତ୍ତନରେ ବୋଲେ ଅଛେ ଇନ। ପ୍ରଶ୍ନ ଉତ୍ତର ଜାଣିଛ କି ନି? ଆଜ୍ଞା, ଆଘ ଥିଲା ପ୍ରେମ ଉଦଣ୍ଡ। ପ୍ରେମ ଉଦଣ୍ଡ ନଗରରେ ଯେନ୍ ବାଦ୍ୟଟା ବାଜିଥିଲା, ସେ ବାଦ୍ୟର ନାଁଟା କାଣା? ଜାନବାର କଥା। ଏ ବାବୁ, ସେ ସାରେ ଗାମା ଉପରେ ମଜୁର ଆର୍ ବେଙ୍ଗର କୁମାଟି ପରେ ହେଇছে।
ଆର୍ ବାକି ଚାରିଟା କାଇଁ ଗଲେ ବୋ?
ହଁ ବୋ।
ମୋର ଭାଇ।
ମତେ କହିଥିଲେ, ହଁ। ଗୁଟେ କଥା କହିଥିଲେ ଯେ, ମୁଇଁ ଆଠଟା ସଖୀର କଥା କହୁଛେ। ଆର୍ ତୁମେ ଯାହା ଜାଣିଛ କହବ ବୋଇଲେ। ଦେଖ, ଆର୍ ଗୁଟେ ସଖୀ କିଏ କିଏ ଅଛନ୍, ସେ ଆଠଟା ତ ଏଇଟା କହିନି, କେନ୍ଟା ଜାଣିଛ? ହଁ? ଏଇଟା ଲଲିତା, ବିଶାଖା, ସେଟା କହି ନେଇଛେ। ଆର୍ ସଖୀ କେନ୍ଟା ଅଛନ୍?
କେନ୍ଟା?
ସୀତା ସଖୀ।
ସୀତା ସଖୀ।
ସତ୍ୟଭାମା ସଖୀ।
ସତ୍ୟଭାମା।
ସତୀ ସଖୀ।
ସତୀ ସଖୀ।
ରାଧା ସଖୀ।
ରାଧା ସଖୀ, ପୂର୍ଣ୍ଣମାସୀ ସଖୀ, ରଙ୍ଗବତୀ ସଖୀ। ଏ ତିନି ସଖୀ ଅଛନ୍ ରେ ବାବୁ। ରାଧାର ଆ, କୃଷ୍ଣ ରା।
ଟିକେ ଶୁଣ ତ, ଉଦଣ୍ଡ ନଗରରେ ଯେନ୍ ବାଦ୍ୟ ବାଜିଥିଲା, ତାର ନାମଟା କାଣା?
ବେଶ। ଆସବା? ହଁ। ଏ ବାବୁ, ହଁ। ଆମକୁ ପ୍ରଶ୍ନ କରିଥିଲେ, ହଁ। ଭଗବାନ ଯେ ନୂପୁର ପିନ୍ଧିଛନ୍ତି, ହଁ। ସେ ନୂପୁରଟା କେନୁ ଆସିଥିଲା? ହଁ। ଏ ବାବୁ, ହଁ। ଯିଏ ସ୍ୱୟଂ ଭଗବାନ, ହଁ। ଯିଏ କି, ହଁ। ସାରା ଜଗତର, ହଁ। ପ୍ରଥମ ଭାବରେ, ହଁ। ନୃତ୍ୟକାର, ହଁ। ଯାଠାରୁ ନୃତ୍ୟ ଭାବରେ ଉତ୍ପନ୍ନ ହେଇଛି, ହଁ। ତାଣ୍ଡବ ନୃତ୍ୟ, ହଁ। ସେ ଶିବଙ୍କର ଭାବରେ, ହଁ। ଅଣ୍ଟାର ଖାଗୁଡ଼ି, ହଁ। ଖସି ଯାଇଥିଲା, ହଁ। ଏବଂ ଭାବରେ ସେଠାରୁ ଭାବରେ ଘଣ୍ଟି, ଖାଗୁଡ଼ି ଏସବୁ ଜିନିଷ ଗୁଡ଼ାକ ହେଇଛି। ହଁ। ଭଗବାନ ଯେ ନୂପୁର ପିନ୍ଧିଛନ୍ତି, ହଁ। ସେଟା ଭଗବାନ ଶିବଙ୍କର, ହଁ। ଅଣ୍ଟାର ଖାଗୁଡ଼ି ବାବୁ।
ଏ ପିଲେ! ଫେର୍ ଗୁଟେ ବାଦ୍ୟ ଦେମା। ହଁ। ହେଟା ଶିବ ତାଣ୍ଡବ ଦେଇଥିଲା। ହଁ। ଆର୍ ସେ ବୁମରା ରେନୁଛେ। ହଁ। ଆର୍ ଟିମ୍ ଫି, ଟିମ୍ ଫି, ଟିମ୍ ଫି ବଜଉଛେ। ହଁ। ଆରେ ମୁରୁଖ ବାହକ ତୁଇ। ହଁ। ଆରେ ମୁଇଁ ଯଦି ଶିବ ତାଣ୍ଡବ ବଜାଲି, ହଁ। ତୁଇ ଯଦି ଜାନିଥିତୁ, ହଁ। ସେ ରାବଣ ଖୁଦ ଶିବ ତାଣ୍ଡବ ବଜେଇଥିତୁ।
ହଁ। ନା, ପାର୍ବତୀ ତାଣ୍ଡବ ବଜେଇଥିତୁ। ହଁ। ଆର୍ ସରିଆ ଲୋକ, ହଁ। ଆର୍ ଫେର ବଜାବ, ମିନିଟ୍ ଅଛି, ଗୋଟେ ଦୁହାରେ ଦବା।
ସୋନା ପାପଡ଼ ଅଛେ, ଲେଖା ଲେଖା।
ନାଇଁ, ଆର ଥର ତମକୁ ପୁରା ସମୟ ଦେବି। ଏ ବାବୁ, ତ କେନ୍ତା ଅଛି?
କେନ୍ତା ଅଛି?
ଆମର ଭାଇ ପ୍ରଶ୍ନ ଉତ୍ତର ମୁଇଁ ଦେଇଛେ। ମୋର ପ୍ରଶ୍ନ ଅଛି, ତାତି ଥୋବେ ତାତା ନା ତାତା ହରେ ତିଥି କୃଷ୍ଣ ନୁହେଁ। ଯଦି ନା ଜାନି ଆର ଥର ମୁଇଁ କହିବି। ଏଥର ପ୍ରଶ୍ନ, କେଉଁ ମାସ, କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ର, କେଉଁ ଲଗ୍ନରେ ବସୁଦେବ ଦେବକୀଙ୍କର ବାହାଘର ହୋଇଥିଲା? କେତେ କେତେ ଯୌତୁକ ଦିଆ ହେଇଥିଲା? ରାଜା ଅଗ୍ରସେନ କେତେ ଯୌତୁକ ଦେଇଥିଲେ?
ଦେଖ ତ, ଏଇଟା ତାର ନାତି।
ବୋଲେ ପ୍ରେମ ସେ।
ଏଇଟା ତାର ନାତି। ସେ ପୁଲିଓ ଯେନ୍ ଦୁଇ ବୁନ୍ଦା ନା ଖାସନ୍ କେ,